ନମସ୍କାର, ମୁଁ ଚିନ୍ମୟ, ମୋ ଚ୍ୟାନେଲ ଦିବ୍ୟ ପଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ମେଷ, ବୃଷ ଆଦି 12ଟି ରାଶି ଜାତ ବ୍ୟକ୍ତିଙ୍କର ଲକ୍ଷଣ ଏବଂ ସେମାନଙ୍କର ସ୍ୱଭାବ କିପରି ଥାଏ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟି। ଏବେ ବିଚାର କରିବା ମିଥୁନ ରାଶି ମାନଙ୍କର ଲକ୍ଷଣ କ'ଣ। ଯେଉଁ ଲୋକଙ୍କର ମିଥୁନ ରାଶି ଥାଏ, ସେହି ରାଶିଜାତ ବ୍ୟକ୍ତିମାନଙ୍କର ସ୍ୱଭାବ କିପରି ଥାଏ। ମିଥୁନ ରାଶି ଜାତ ବ୍ୟକ୍ତି ମୃଦୁ ପ୍ରକୃତି, ମାନେ ସେମାନେ ସ୍ମାଇଲିଂ ଫେସ୍ ଥାଏ, ପୁଷ୍ଟ ଶରୀର, ବଳିଷ୍ଠ ଶରୀର ଥାଏ, ମାନେ ହେଲ୍ଦି ଶରୀର ହୁଏ। ଯେକୌଣସି ଜିନିଷ ପାଠ କରନ୍ତି ବା ପାଠ କାଳରେ ସେମାନଙ୍କର ବାକ୍ୟ ଅସ୍ପଷ୍ଟ ହୁଏ। ପରୋପକାରୀ ମଧ୍ୟ ହୁଅନ୍ତି, ଜ୍ଞାନୀ ମଧ୍ୟ ଥାଏ। ତାଙ୍କର ଅଧିକାଂଶ ବିଷୟରେ ସେମାନଙ୍କର ଜ୍ଞାନ ଥାଏ। ଏତେଟା ସେମାନଙ୍କର ଡ୍ରେସ୍ ଉପରେ ସେମାନଙ୍କର ଏତେ ନଜର ନଥାଏ। ବାତ ପ୍ରକୃତି ଟିକେ ଥାଏ। ଗୀତ ଆଉ ବାଜାରେ ସେମାନେ ଆସକ୍ତ ହୁଅନ୍ତି। ମିଥୁନ ରାଶି ଜାତ ବ୍ୟକ୍ତି ଗ୍ରାମର ଅଧିନାୟକ ହୁଅନ୍ତି, ମାନେ ଲିଡରସିପ୍ର ତାଙ୍କର ଟ୍ୟାଲେଣ୍ଟ ଥାଏ। ଚତୁର ମଧ୍ୟ ହୁଅନ୍ତି, ବୁଦ୍ଧିମାନ, ଦୃଢ଼ ବନ୍ଧୁ ମଧ୍ୟ ହୁଅନ୍ତି। ମିଷ୍ଟାନ୍ନ ଭୋଜନ ପ୍ରିୟ, ମିଠା ଖାଇବାକୁ ଭଲ ପାଆନ୍ତି। ସୁଶୀଳ, ବଚନରେ ଅସ୍ଥିର, ଚଞ୍ଚଳ ନେତ୍ର, ଇଆଡ଼େ ସିଆଡ଼େ ଚାହୁଁଥିବେ ସବୁଆଡ଼େ। ଆଉ କୁଟୁମ୍ବ ବତ୍ସଳ ମଧ୍ୟ ହୁଅନ୍ତି, କାମୁକ ହୁଅନ୍ତି, ରତି ପଣ୍ଡିତ, ସେ ବିଷୟରେ ସେମାନଙ୍କର ବହୁତ ନଲେଜ ଥାଏ। ବାଲ୍ୟ କାଳରେ ସେମାନେ ସୁଖୀ ହୁଅନ୍ତି, ମଧ୍ୟ ଭାଗରେ ମଧ୍ୟମ, ଶେଷ ଭାଗରେ ସେମାନେ ଦୁଃଖ ଭୋଗ କରନ୍ତି। ଆଉ ସେମାନେ ଦୁଇ ଭାର୍ଯ୍ୟା ଯୁକ୍ତ ମଧ୍ୟ ହୁଅନ୍ତି। ଗୁରୁବତ୍ସଳ, ସ୍ୱଳ୍ପ ପୁତ୍ରଯୁକ୍ତ ଏବଂ ଗୁଣଯୁକ୍ତ ମଧ୍ୟ ହୁଅନ୍ତି। ପଞ୍ଚମ ବର୍ଷରେ ସେମାନଙ୍କର ଗଛରୁ ପଡ଼ିବାର ଭୟ ଥାଏ ବା କୌଣସି ଉଚ୍ଚ ଜାଗାରୁ ପଡ଼ିବାର ଭୟ ଥାଏ। 16 ବର୍ଷ ବୟସରେ ସେମାନଙ୍କର ଶତ୍ରୁ ଭୟ ମଧ୍ୟ ଆସେ। 18 ବର୍ଷ ବୟସରେ କର୍ଣ୍ଣପୀଡ଼ା ବା କାନରେ ଯନ୍ତ୍ରଣା ଆସେ। 20 ବର୍ଷ ବୟସରେ ବିଶେଷ ପ୍ରକାର ପୀଡ଼ା ମଧ୍ୟ ଶରୀରରେ ଆସେ। 38 ବର୍ଷ ବୟସରେ ମରଣ ତୁଲ୍ୟ ପୀଡ଼ା ମଧ୍ୟ ଭୋଗ କରନ୍ତି। ଏହି ବୟସ ଗୁଡ଼ିକୁ ଆପଣ ଘାଟି ହିସାବରେ ଧରି ନେଇପାରିବେ। ସେହି ବ୍ୟକ୍ତି ରୋଗୀ, ଦାନୀ ଓ ସତ୍ୟପରାୟଣ ହୁଏ। କଡ଼ା ବଚନ ବେଳେବେଳେ କହନ୍ତି। ଆୟୁର୍ଦାୟ ବିଚାରରେ ସେହି ବ୍ୟକ୍ତି ଦୀର୍ଘାୟୁ ହେଲେ ଚନ୍ଦ୍ର ଯଦି ଶୁଭ ଦୃଷ୍ଟି ଦିଏ, 80 ବର୍ଷ ବୟସରେ ବୈଶାଖ ଶୁକ୍ଳ ଦ୍ୱାଦଶୀ ବୁଧବାର ହସ୍ତା ନକ୍ଷତ୍ର ମଧ୍ୟାହ୍ନରେ ତାହାର ମୃତ୍ୟୁ